ସଂସଦରୁ ସଡ଼କ, କଳା ପୋଷାକରେ କଂଗ୍ରେସ ନେତା। ସମଭାବାପନ୍ନ ବିରୋଧୀ ଦଳ ମଧ୍ୟ କଂଗ୍ରେସ ସହିତ ରାସ୍ତାକୁ ଓହ୍ଲାଇଛନ୍ତି। ରାହୁଲଙ୍କ ସଭ୍ୟପଦ ରଦ୍ଦ ଓ ଆଦାନୀ ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଘେରିଛି କଂଗ୍ରେସ। 17ଟି ବିରୋଧୀ ଦଳର ସାଂସଦ କଳା ପୋଷାକ ପିନ୍ଧି ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ମୋର୍ଚ୍ଚା ବାହାର କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଅଯୋଗ୍ୟ ଘୋଷଣା ନେଇ ସମସ୍ତ ବିରୋଧୀ ଦଳ ଏକାଠି ହୋଇଥିବାରୁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ। ପ୍ରଧାନମନ୍ତ୍ରୀ ଦେଶର ଗଣତନ୍ତ୍ରକୁ ଦଳି ମକଚି ଶେଷ କରିଥିବାରୁ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିବା ସେ କହିଛନ୍ତି। ଦେଶର ସ୍ୱୟଂଶାସିତ ସଂସ୍ଥା ମାଧ୍ୟମରେ ସେ ବିରୋଧୀଙ୍କୁ କାବୁ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ ଆଣିଛନ୍ତି। ଆଦାନୀ ଇସ୍ୟୁରେ ଜେପିସି ତଦନ୍ତ ଦାବି ଉଠାଇଛନ୍ତି। ପୂର୍ବରୁ ଖାଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିଲା ବିରୋଧୀ ଦଳଙ୍କ ବୈଠକ।
संदेश यही है कि डेमोक्रेसी को बचाओ और इसीलिए हम ये चाहते हैं कि जब कानून को अब हाथ में लेंगे तो देश में डेमोक्रेसी बर्बाद हो जाएगी और किसी को आजादी नहीं रहेगी। और जो अदानी आज इतना बड़ा आदमी बन गया है, उसके बारे में सरकार क्यों चुप है, के बारे में हम जेपीसी चाहते हैं।
This have it is not Rahul Gandhi versus the BJP. It is democracy and nation versus law, the capacity of law. Now you are using the law to suppress and take away the very voice of the people. That is what. So you are misusing the law.
Modi ସାଙ୍ଗିଆ ଇସ୍ୟୁରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପିର ଓବିସି ସାଂସଦମାନେ ସଂସଦ ଭବନ ଆଗରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ପଛୁଆ ବର୍ଗଙ୍କୁ ରାହୁଲ ଅପମାନିତ କରିଥିବାରୁ ତାଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। କଂଗ୍ରେସ ଗୃହ କାର୍ଯ୍ୟକୁ ଅଚଳ କରି ଦେଶବାସୀଙ୍କୁ ଭ୍ରମିତ କରିବାକୁ ପ୍ରୟାସ କରୁଥିବା କହିଛନ୍ତି ବିଜେପି ନେତା ପୀୟୁଷ ଗୋଏଲ। ସେପଟେ ରାହୁଲଙ୍କ ସାବରକର ମନ୍ତବ୍ୟରେ ବିରୋଧୀ ଦଳ ବୈଠକରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛି ଶିବସେନାର ଉଦ୍ଧବ ଗୋଷ୍ଠୀ।
उनके पास इतनी हताशी हो गई है आज, इतना वो डिमोरलाइज्ड है कि वो शायद सिर्फ काला जादू पे फिर एक बार अपने आप को टिकाना चाहते हैं। वो शायद बाकी सब पर्याय उनके फेल हो चुके हैं। ऐसी परिस्थिति में उनके पास सिर्फ काला जादू ही एक रह गया है, लेकिन ये नहीं समझते कि जनता का विश्वास वो पूरी तरीके से खो चुके हैं।
वीर सावरकर महाराष्ट्र के लिए, देश के लिए और हमारे लिए एक श्रद्धा का विषय है। तो ऐसे व्यक्ति के ऊपर, ऐसे महान क्रांतिकारी के ऊपर आप इस प्रकार से कीचड़ उछालेंगे तो महाराष्ट्र की जनता बहुत ही आपको करारा जवाब दे सकती है। सब कुछ ठीक है, हम आपके साथ हैं, हम आपके साथ रहेंगे, हर लड़ाई में रहेंगे, लेकिन वीर सावरकर हमारे लिए हमेशा इस लड़ाई के लिए भी प्रेरणा के स्थान है। वीर सावरकर की लड़ाई गुलामी के विरुद्ध थी।
ମାନହାନି ମକଦ୍ଦମାରେ ରାହୁଲଙ୍କ ସାଂସଦ ପଦ ରଦ୍ଦ ପରେ ଦେଶବ୍ୟାପୀ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ନୂଆଦିଲ୍ଲୀରେ କଂଗ୍ରେସ ଯୁବ ମୋର୍ଚ୍ଚାର ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ବହୁ କଂଗ୍ରେସ ଯୁବନେତାଙ୍କୁ ଅଟକ ରଖିଛି ପୋଲିସ। କେରଳରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ବେଳେ ପୋଲିସ ଲାଠିଚାର୍ଜ ଓ ପାଣିମାଡ଼ କରିଛି। ପାଟନାରେ ମଧ୍ୟ କଂଗ୍ରେସ ସହିତ ଆରଜେଡି ଓ ଜେଡିୟୁ କର୍ମୀମାନେ କଳା ପୋଷାକ ପିନ୍ଧି ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବିଭିନ୍ନ ରାଜ୍ୟରେ ବିଧାନସଭାରେ ମଧ୍ୟ କଂଗ୍ରେସ ବିଧାୟକମାନେ କଳା ପୋଷାକ ପିନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି। Bureau report, Kalinga TV.